ପ୍ୟାନେଲରେ ଆମର ରହିବେ ଏକ୍ସ ଇଣ୍ଡିଆନ୍ କ୍ରିକେଟର ଦେବାଶିଷ ମହାନ୍ତି, ତାଙ୍କ ସହିତ ବିପ୍ଳବ ସାମନ୍ତରାୟ, ବସନ୍ତ ମହାନ୍ତି। ଆଙ୍କର ଭାବରେ ମୁଁ ଯାଉଛି ଏବଂ ଆଉ ଜଣେ ଆଙ୍କର ମଧ୍ୟ ଅଛନ୍ତି, ଯିଏ ଆଉ ଅଳ୍ପ ଦିନ ପରେ ଆଇପିଏଲ୍ରେ ଆପଣ ତାଙ୍କୁ ମଧ୍ୟ ଦେଖିପାରିବେ ଓଡ଼ିଆ ଫିଡ୍ରେ, ଶୋଭନା ମିଶ୍ର। ଏବଂ ପୁରା ଓଡ଼ିଆ ଟିମ୍ ଅଛି। ଆଣ୍ଡ ଯେମିତିକି କହିଲି, ବହୁତ ଖୁସି ଲାଗୁଛି। ଆଣ୍ଡ ମୁଁ ଭାବୁଛି ଓଡ଼ିଶା ଆଣ୍ଡ ଓଡ଼ିଆ ଭାଷା ପ୍ରତି ଯେଉଁ ଆଦର ଅଛି, ସେ ଆଦରଟା ନିହାତି ଭାବେ ଆହୁରି ବଢିବ। ଆଣ୍ଡ ସମସ୍ତ ଓଡ଼ିଆବାସୀଙ୍କୁ କହିବି, ଓଡ଼ିଶାବାସୀଙ୍କୁ କହିବି, ଆପଣମାନଙ୍କ ଆଶୀର୍ବାଦ ଦରକାର, ଆପଣମାନଙ୍କ ଭଲ ପାଇବା ଏବଂ ଶୁଭକାମନା ହିଁ କାମନା କରୁଛି ମୁଁ। ୟେସ୍, ପ୍ରୋସିଜିଅର ବହୁତ ଇଜି ନଥିଲା କି ଅତି ଡିଫିକଲ୍ଟ ବି କହିବିନି। ବଟ୍ ପ୍ରଥମେ ଯେତେବେଳେ ଆମେ ମାନେ ମୁଁ ଜାଣିବାକୁ ପାଇଥିଲି, ମୋର ଜଣେ ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ନିଶାନ୍ତ, ଯାହାକୁ ଆପଣ ସମସ୍ତେ ଜାଣିଛନ୍ତି, ନିଶାନ୍ତ ମଜିଠିଆ, ଓଡ଼ିଶାର one of the best, in fact କହିବି ଓଡ଼ିଶାର ବେଷ୍ଟ କମେଣ୍ଟେଟର, ସେ ସେଠି ଆଜ୍ ଅ ପ୍ରଡ୍ୟୁସର ଲିଡ୍ କରୁଛନ୍ତି ଓଡ଼ିଆ ଟିମ୍କୁ। ତ ତାଙ୍କ ତରଫରୁ କଲ୍ ଆସିଥିଲା କି ଏମିତି ଆଇପିଏଲ୍ ଏଥର ଆମେ ଓଡ଼ିଶା ମାନେ ଓଡ଼ିଆ ଲାଙ୍ଗୁଏଜକୁ ଇନକ୍ଲୁଡ୍ କରିଛୁ ଡିଜିଟାଲରେ, ତ ତମେ ସେଥିପାଇଁ ଅଡିସନ ଦେବାକୁ ଚାହିଁବ? ତ ଅଡିସନ ମୁଁ ଦେଇଥିଲି। ତିନୋଟି ରାଉଣ୍ଡ କ୍ଲିୟର କରିବା ପରେ ମୋତେ ଆଇପିଏଲ୍ ଡିଜିଟାଲ ଟିମ୍ ତରଫରୁ ମୋତେ କନଫର୍ମେସନ ମିଳିଥିଲା କି ଆପଣ ସିଲେକ୍ଟ ହେଉଛନ୍ତି। ଆଣ୍ଡ ଖୁସି ଲାଗୁଛି କି ଗୋଟେ ନ୍ୟାସନାଲ ଲେଭେଲର ପ୍ଲାଟଫର୍ମ ମିଳିଛି। ଆଣ୍ଡ ଆଶା କରୁଛି କି ବହୁତ ଭଲ କରିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କ ଆଶୀର୍ବାଦ ସହିତ। ନିହାତି ଭାବେ ଓଡ଼ିଶା ପାଇଁ ଗର୍ବର କଥା, ମୋ ଫ୍ୟାମିଲି ପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି, ହଜବେଣ୍ଡଙ୍କର ବହୁତ ସପୋର୍ଟ ରହିଛି। ଆଣ୍ଡ ମୁଁ ବି ନିଜେ ବହୁତ ଏକ୍ସାଇଟେଡ୍ ଅଛି। ପ୍ରଥମ ଥର ଗୋଟେ ନ୍ୟାସନାଲ ମଞ୍ଚ ମିଳିଛି, ତ ସେଠି ଚେଷ୍ଟା କରିବି ଓଡ଼ିଶାର ନାଁ ରଖିବା ପାଇଁ ଏବଂ ସମସ୍ତ ଓଡ଼ିଆମାନଙ୍କୁ ବହୁତ ଇଜି ୱେରେ, ବହୁତ ଭଲ ଭାବରେ, ଏଣ୍ଟରଟେନିଂ ୱେରେ ଆମେ ସେମାନଙ୍କୁ ଆମର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବୁ ସେମାନଙ୍କ ପାଇଁ। ସୋ ପ୍ଲିଜ୍ ଆପଣମାନେ ସମସ୍ତେ ଦେଖନ୍ତୁ। ପୁଣି ଥରେ କହିଦେଉଛି, ଜିଓ ସିନେମା ଆପ୍ ଆପଣମାନେ ଡାଉନଲୋଡ୍ କରନ୍ତୁ। କୌଣସି ସବସ୍କ୍ରିପସନ ଫିସ୍ ନାହିଁ। ବାସ୍ ଯୋଉଦିନ ମ୍ୟାଚ୍ ଥିବ ସେଦିନ ଆପଣ ଲାଙ୍ଗୁଏଜ ସିଲେକ୍ଟ କରିପାରିବେ। 12ଟି ଲାଙ୍ଗୁଏଜ ଅଛି, ଓଡ଼ିଆ ସିଲେକ୍ଟ କରିବେ ଆଣ୍ଡ ଆପଣ ସମସ୍ତ ତଥ୍ୟ, ବିବରଣୀ, କମେଣ୍ଟ୍ରି, ପ୍ୟାନେଲ ଡିସ୍କସନ ସବୁ କିଛି ଓଡ଼ିଆରେ ଶୁଣିପାରିବେ। ଆଣ୍ଡ ତା ସହିତ ନିଜେ ମଧ୍ୟ ଚୁଜ୍ କରିପାରିବେ କୋଉ ଆଙ୍ଗେଲରୁ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି। ପର୍ସନାଲ ଫେଭରେଟ୍ ଟିମ୍ ତ କହିବି, ଯେହେତୁ ପଡ଼ୋଶୀ ରାଜ୍ୟ ଏବଂ ମୋ ଶାଶୁଘର କୋଲକାତା, ତ କେକେଆର୍ ହେଉଛନ୍ତି ପର୍ସନାଲ ମୋର ଫେଭରେଟ୍ ଟିମ୍। ଫେଭରେଟ୍ ପ୍ଲେୟାର କହିବାକୁ ଗଲେ ମୁଁ ତାଙ୍କୁ ବହୁତ ପସନ୍ଦ କରେ ତାଙ୍କ ପର୍ସନାଲିଟି ପାଇଁ, କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ସେ ପ୍ରେସରକୁ ଯୋଉ ୱେରେ ହ୍ୟାଣ୍ଡେଲ କରନ୍ତି, ତ ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳେ। ସୋ ୟେସ୍, ମୋର ଫେଭରେଟ୍ ପ୍ଲେୟାର ହେଉଛନ୍ତି ଆଇପିଏଲ୍ରେ ମହେନ୍ଦ୍ର ସିଂ ଧୋନି। ପ୍ରିପେୟାର କରିବାକୁ ପଡୁଛି ଆଜ୍ଞା, ହଁ, ପ୍ରିପେୟାର କରିବାକୁ ପଡୁଛି। ମୋତେ କ୍ରିକେଟକୁ ନେଇ ବହୁତ ସାରା ରିସର୍ଚ୍ଚ କରିବାକୁ ପଡୁଛି, କ୍ରିକେଟିଂ ଟର୍ମସକୁ ନେଇକରି, ରୁଲ୍ସକୁ ନେଇକି, ଆଇପିଏଲ୍ ଓଭରଅଲ୍ ଆଇପିଏଲ୍ର ନଲେଜ। 15 ବର୍ଷ ଧରି ଆଇପିଏଲ୍ ହେଇଛି, ତ ଏମିତି ଛୋଟ ଛୋଟ ଜିନିଷ ଧରିକି, ମାନେ ସବୁ ମିଶେଇକିରି ଏଥିରୁ ଟିକେ ସେଥିରୁ ଟିକେ, ତ ସବୁ କିଛି ରିସର୍ଚ୍ଚ କରି ମୋତେ ଏବେ ସେଟା ପ୍ରିପେୟାର କରିବାକୁ ପଡୁଛି ଆଜ୍ଞା। ନିହାତି ଭାବେ ଚାହିଁବି କି ପ୍ରତ୍ୟେକ ଓଡ଼ିଆ ଯେଉଁମାନେ ବି ମୋତେ ବର୍ତ୍ତମାନ ଦେଖୁଛନ୍ତି, ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି, ବହୁତ ବଡ଼ ପ୍ଲାଟଫର୍ମ ମିଳିଛି ଓଡ଼ିଶା ପାଇଁ, ବହୁତ ବଡ଼ ଗର୍ବର କଥା କି ଏତେ ସବୁ ଲାଙ୍ଗୁଏଜ ଥିବା ସତ୍ତ୍ୱେ 12ଟି ଲାଙ୍ଗୁଏଜର ଓଡ଼ିଶାର ଓଡ଼ିଆ ଭାଷା ମଧ୍ୟ ସ୍ଥାନ ପାଇଛି। ଆପଣମାନେ ସପୋର୍ଟ କରନ୍ତୁ ଆଣ୍ଡ ଆଶା କରିବି କି ଆପଣମାନଙ୍କର ଆଶୀର୍ବାଦରେ ଆମେମାନେ ଏଇ ଓଡ଼ିଆ ଫିଡ୍କୁ, ଏଇ ଓଡ଼ିଆ ଭାଷାରେ ଯେଉଁ ପ୍ରସାରଣ ହବ, ସେଇଟାକୁ ଆମେ ବହୁତ ବଡ଼ ସଫଳତା ଆଣିଦେବା। ବାସ୍ ଏତିକି କହୁଛି ଆଣ୍ଡ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏ ପର୍ଯ୍ୟନ୍ତ ଆମକୁ ନେଇକି ଆସିଛନ୍ତି।